ପିଟି ପିଟି ତୋ ପିଠିରେ ଛାଲ ବାହାର କରିଦେବି।
ଏ ବୋଉ,
ଦେଖିବି କୋଉ ବୋପା ତୋ ପିଠି ଉପରେ
ଆଲୋ ଏ ବୋଉ, ଦିଟା, ଏ ବୋଉ ରହ, ପିଠିକି ଦିଟା ବାଜିଗଲା ଛାଟ ଯେ କାଟୁଛି ଲୋ ବୋଉ।
କାଟୁଛି।
ହଁ।
ଆରେ କାଟୁଛି, ବଦମାସ ଟୋକା, ସକାଳୁ ପହରୁ ମତେ ହଇରାଣ କରୁଛୁ।
ଏ ବୋଉ, କଣ?
ବଦମାସ ଟୋକା।
ଏ ବୋଉ,
ମାଉସୀ, ଭଲ କରି କୁଟ। ଯଦି ପାରୁଛ ଗଣି ଗଣିକି 5 10 ବାର ପୁରା ଭଲ କରି ଦେଇକିରି ପିଟ। ନାଇଁ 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 ମାଉସୀ, 5 10 ବାରରେ କଣ ହବ? 20 50 ବାର ଗଣିକିରି ପୁରା ବାଡେଇ ପକା।
ଏ ବୋଉ, ଏ ବୋଉ,
ମାଉସୀ ହେଇଠି ମାଉସୀ ମନା କଲା ପରେ ବି ସେ ଢୋଲଟାକୁ କାନ୍ଧରେ ପକେଇ ସିଧା ସଳଖ ବାହାରକୁ ବାହାରି ଯାଉଛି ଯେ।
ତା କଥା ତୁ ଜମା ଶୁଣନା। ଏ ବୋଉ, ସେ ଭଲ ଘରେ ନିଆଁ ଲଗେଇ ଦବ, ଶୁଣୁ, ମିଛେଇଟା।
କଣ କହିଲୁ?
ମିଛେଇ, ମିଛେଇ।
କଣ କହିଲୁ? ମୁଁ ମିଛେଇ?
ହଁ, ତୁ ମିଛେଇ।
ମୁଁ ମିଛେଇ?
ହଁ ବା, ହଁ, ମିଛେଇ।
ମୁଁ ମିଛେଇ? ମାଉସୀ ମନା କଲା ପରେ ବି ସେ ଢୋଲଟାକୁ କାନ୍ଧରେ ପକେଇ ସିଧା ସଳଖ ବାହାରକୁ ପଳେଇଲା। କହିଲା ପରେ କଣ କହୁଛି ନା ମିଛେଇ।
ହଁ, ତୁ ମିଛେଇ।
ତୁ ଭାରି ସତ, ଭାରି ସତ କଥା କହୁଛୁ ନୁହଁ? ଏ ଏଇ, ତୁ ପୁରା ମହୁଟାକୁ ସାଙ୍ଗରେ ଧରି ତା ପଛ ପଛ ଯାଉଥିଲୁ।
ହଁ ବୋଉ।
ମହୁରି ପଛରେ ଧରି ତା ପଛ ପଛ ହଉଥିଲୁ।
କହ କହ, ଭଲସେ କହ, ତାକୁ ବୁଝେଇ ଦେ।
ଆଜି ସେ ଢୋଲ ମହୁରୀକୁ ଚୁଲିରେ ଜାଳିବି, ତାପରେ ତମେ ଦିଟା ପାଠ ପଢିବାକୁ ଯିବ। ଆରେ ଏ ଦେଖ, ଚୋର ଚୋରଣୀ ଭଳି କେମିତି ଅନାଅନା ହେଇଛନ୍ତି, ଏ ଦେଖ।
ଏ ବୋଉ,
ଆରେ ଏ ସାରିଆ, ଆରେ କାହିଁକି ଏମିତି ପିଲା ଦିଟାକୁ ବାଡଉଛୁ? କଣ ହେଇଛି?
ନିଆଁ ଲଗାଇ ଦେଇ ପଚାରୁଛ କଥା କଣ ହେଇଛି?
ଆରେ ଏ ସାରିଆ, ଆରେ କଥାଟାକୁ ଖୋଲିକି ନ କହିଲେ ମୁଁ ଜାଣିବି କେମିତି କହିଲୁ?
ଆୟୋ, ତମେ କହିଲ, ଆଜିକାଲି ଯୁଗରେ କିଏ ଏମିତି ଢୋଲ ମହୁରୀ ବଜାଇ କୂଳ ବ୍ୟବସାୟ କରୁଛି? ବୁଢାଟିଏ ହେଲାଣି, ତମେ କଣ କିଛି ବୁଝିପାରୁନ? ଏ ପାଠ ସାଠ ପଢି ସମସ୍ତେ ହାକିମ ହଉଛନ୍ତି, ଆଉ ଏ ଦିଟା ରାତି ପାହିଲେ ଢୋଲ ମହୁରୀକୁ ସାଙ୍ଗରେ ଧରି କାହାର ବ୍ରତଘର, କାହାର ବାହାଘର, କାହାର ପୁନେଇ ପର୍ବ, ଏ ଦିଟାକୁ ସବୁ ଜଣା।
ଆରେ ଏ ସାରିଆ, ଆରେ କୂଳ ପଇସା ନ କଲେ ଚଳିବ କେମିତି କହିଲୁ?
ହଁ ବାପା, ବୁଝେଇ ଦିଅ ବୋଉକୁ, ଠିକ ସେ ବୁଝେଇ ଦିଅ।
ହଁ, ପିଲାଟି ଦିନରୁ ତାରି ହାତ ତ ଢୋଲ ତମେ ଧରେଇଦେଲ, ଆଉ କରିବନି କାହିଁକି?
ଆରେ ତୁ କେମିତି ଏ ଗୋପିଆର ଝିଅକୁ ଆଣି ମୂରୁଖ କରିଦେଲୁ?
ମାଉସୀ, ଏଥିରେ ମଉସାଙ୍କର ଦୋଷ କଣ କହିଲ? ତାଙ୍କ ଉପରେ କାହିଁକି ରାଗୁଛ କହିଲ? ଏ କାହ୍ନାଟାର ତ ପାଠ ପଢା ହେଲାନି ବୋଲି ମୁଁ ପୁରାପୁରି ପାଠ ପଢା ଛାଡ଼ିଦେଲି। ଆଉ ମୋର କୋଉ ପାଠ ହଉଥିଲା ଯେ ମୁଁ ପାଠ ପଢିବାକୁ ଯାଇଥାନ୍ତି? ସେଇ ଚାହାଳିରେ 6 ମାସରେ 6ଟା ଅକ୍ଷର କାହ୍ନୁଆ ଢୋଲିଆ, ଏତିକି ଅକ୍ଷର ହେଲାନି ବୋଲି ସେ ମାଷ୍ଟର ପରା ଚାହାଳିରେ ବାଡେଇ ବାଡେଇ ସିଧା ବାହାର କରିଦେଲା।
ହଁ, ସେଥିପାଇଁ ମୁଁ କହେ ସେଇ କାନୁଆ ସେତିକି ଆସୁନି ବୋଲି ମୁଁ ତତେ ପରା କହେ ମୂର୍ଖୁଣି ବୋଲି।
କଣ ହେଲା? ମୁଁ ମୂର୍ଖୁଣୀ? ମୁଁ ମୂର୍ଖୁଣୀ?
ହଁ,
ନା ଦଶ କଥାଟା ଶିଖି ଯାଇଛି ବୋଲି ତୁ ହେଇଗଲୁ ଭୁସୁ ପଣ୍ଡିତ, ଆଉ ସିଏ ହେଇଗଲା। କାଲି ସେ ଢୋଲ ମହୁରୀକୁ ଚୁଲିରେ ଜାଳିବି, ତମେ ଦିଟା ପାଠ ପଢିବ। ଏଇ ଦେଖ।
ଏ ବୋଉ ଶୁଣ, ଆଚ୍ଛା କହିଲୁ, ନିଶ ଉଠା ପାଠ, ଛତୁ ଫୁଟା କାଠ। ନିଶ ଉଠିଗଲା ଆଉ କଣ ପାଠ ପଢି ହବ? କାଠରେ ଛତୁ ଫୁଟିଗଲା ଆଉ କୋଉ କାମରେ ଲାଗିବ? ଏ ବୋଉ, ଆମ ଜିତୁଟା ଭଲ ପାଠ ପଢୁଛି, ତାଠୁ କିଛି ପାଠ ଶିଖି ଯାଇ ମୁଁ ପାଠ ଆଇଯିବିନି।
ଏ କାହ୍ନା, ଏ ଢୁଲିଆ କାହ୍ନା, ଆରେ ପାଣି ତୁଳା ପୁରା କେତେବେଳେ ଆସିବୁ?
ହଁ, ହଁ, ଯାଉଛି ଯାଉଛି।
ଆରେ ପ୍ରଥମ କାମ ଧୁଲିଆ ବାକ୍ୟ ତୁ ଆରେ କାହ୍ନା।
ଏ ଦୀପା, ଚାଲ, ବହୁତ ସମୟ ହେଇଗଲାଣି, ଆମେ ପରା ଯିବା, ସେ କହିଥିଲା କାଲିଠୁ।
ହଁ। ହଁ, ଚାଲ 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 ଚାଲ।
ହଁ, ଚାଲ ଚାଲ ଚାଲ।
କୁଆଡେ ବାହାରିଲୁ? କୁଆଡେ ବାହାରିଲୁ? ନା ନା, କୁଆଡେ ବାହାରିଲୁ?
ଏ ବୋଉ, ସେ ଆର ଗାଁ ମହେଶ ବାବୁ ଘର ଯୋଉ ଢୋଲ ବଜାଇବାକୁ କହିଥିଲେ, ମୁଁ ଯାଉଛି, ଢୋଲ ବଜାଇବାକୁ ଯାଉଛି।
ହଁ,
ସେ ମତେ କାଲିଠୁ କହିଥିଲା, ବହୁତ ଡେରି ହେଇଗଲାଣି।
ତୁ ଚାଲୁ ଚାଲୁ, ଡେରି ହେଲାଣି, ଚାଲ।
ମୁଁ କହିଲି ମାନେ ତୁ କୁଆଡେ ଯାଇପାରିବୁନି।
ଏ ବୋଉ, ସେ ପ୍ରଧାନ ଘର ଝିଅ ବା।
କହିଲି ମାନେ କୁଆଡେ ଯାଇପାରିବୁନି। ଏ, ସେ ଗାଁ ଝିଅ ଘର ହଉ ମ, ମୁଁ କହିଲି ମାନେ ତୁ କୁଆଡେ ଯାଇପାରିବୁନି।
ଏ ବୋଉ, ଏ କାହ୍ନୁ ଢୋଲିଆର ବାଜା ନ ବାଜିଲେ ଝିଅ ବାହା ହେଇପାରିବନି କି ମଙ୍ଗୁଳା ହେଇପାରିବନି।
ତୁ ଚାଲୁନ, ଡେରି ହେଲାଣି।
ଆଲୋ ଏ ବୋଉ, ତୁ ପରା ସବୁବେଳେ କହୁ କହ୍ନେଇ ରଜା ମୋ ବାଇଦ ବଜା।
ତୁ ଚାଲ ଚାଲ, ଡେରି ହେଲାଣି।
ଆରେ ଏ ପିଲା ଦିଟାକୁ କଣ ଯେ କରିବି? ଦିନେ ଦିନେ ମୋ ମୁଣ୍ଡ ଖାଇଯିବ।
ନାଇଁ ନାଇଁ, କୁଆଡ଼େ ବାହାରିଲ? ଆଜି ତୁ ଏ ଢୋଲ ମହୁରି ବଜେଇବା ବନ୍ଦ।
ଏ, ମୋ କଥା ଟିକେ ଶୁଣ, ମୋ ସୁନା ଭାଇଟା ପରା। କହୁଛି, ମୋ କଥା ଟିକେ ଶୁଣ।
ନା, ମୁଁ କିଛି ଶୁଣିବିନି। ଆଗେ ତମେ ମାନେ ମୋ କଥା ଟିକେ ଶୁଣ। ବାପା।
ଆରେ, କଣ ହେଇଛି?
ଭାଇ, ଗୋଟେ ଖୁସି ଖବର।
ଖୁସି ଖବର?
କହିବି ତ? କହିବି ତ? ବାପା, ମୁଁ ବିଟେକରେ ଫାର୍ଷ୍ଟ କ୍ଲାସ୍ ପାଇଛି।
ତାପରେ?
ଇଣ୍ଟରଭ୍ୟୁ ଦେବି।
ଆଉ ତାପରେ?
ଇଞ୍ଜିନିୟର ହେବି, ବଡ ଚାକିରି କରିବି।
ଆଉ ମଦ ବିଡ଼ି ସିଗାରେଟ କିଏ ପିଇବ?
ଆରେ, ତମେ ଦିଟା ଢୋଲ ମହୁରି ବଜେଇଲେ ମୋ ପ୍ରେଷ୍ଟିଜ ରହିବ ତ? ମୁଁ ଡିସାଇଡ୍ କରିଛି, ଆଜିଠାରୁ ଏ ଢୋଲ ମହୁରିଟାକୁ ଏ ଘରୁ ସବୁଦିନ ପାଇଁ ସମାଧି ଦେଇଦେବି।
ଆରେ, ତୁ ଏ କଣ କହୁଛୁ? କଣ କହିଲୁ? ଢୋଲ ମହୁରି ଦିଟାକୁ ସମାଧି ଦେଇଦେବୁ? ଆରେ, ଯୋଉ ଢୋଲ ମହୁରି ପଇସା ତୁ ଇଞ୍ଜିନିୟର ପାଠ ପଢିଛୁ, ତୁ ପୁଣି ସେ ଢୋଲ ମହୁରିକି ସମାଧି ଦେଇଦେବୁ?
ଭାଇ, ଏମଟେକ୍ କରିବା ପାଇଁ ମତେ ବହୁତ ଟଙ୍କା ଦରକାର।
ଯେତେ ଟଙ୍କା ଦରକାର ହଉ, ଆମେ ସେ ଟଙ୍କା ଦବୁ।
ଏ, ତୁ ତୋ କାମ କରେ, ଆମକୁ ଆମ କାମ କରିବାକୁ ଦେ। ଏ, ଚାଲୁ ଦୀପା, ଚାଲ ଦୀପା, ଚାଲ।
ଚାଲ ଚାଲ ଚାଲ, ତୁ ଚାଲ।
ଭାଇ।
ତମେ ଏଠି ବସି ନାଟ ଦେଖ, ନାଟ ଦେଖ। ଏଠି ବସି କେବଳ ଏ ତମରି ପାଇଁ, ତମରି ପାଇଁ ସେ ପିଲା ଦିଟାକର ମୁହଁ ଉପରକୁ ହେଇଯାଉଛି, କେବଳ ତମରି ପାଇଁ।
ଆରେ ସାଲିଆ, ତୁ କାହିଁ ଏମିତି ବ୍ୟସ୍ତ ହଉଛୁ କାହିଁକି? ଆରେ, ମୁଁ ଯେମିତି ଢୋଲ ବଜେଇ ବଜେଇ ମୋ ସଂସାର ଚଳେଇଥିଲି, ଆରେ ସେମାନେ ସେମିତି ଢୋଲ ମହୁରି ବଜେଇ ବଜେଇ ତାଙ୍କ ସଂସାର ଚଳେଇବେ। ଆରେ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ କହିଲୁ? ଆରେ, ବରଂ ଚିନ୍ତା କରେ ସେଇ ଦି ଜଣଙ୍କର ବାହାଘର କେମିତି ସାରିଦେବା।
ବାପା ଠିକ କହୁଛନ୍ତି ବୋଉ। ଆଗେ ସେ ଦି ଜଣ ବାହାଘର ସରିଯାଉ, ତାପରେ କଣ ହବ ସେ କଥା ମୁଁ ଚିନ୍ତା କରିବି।
ତମେ ଠିକ କଥା କହିଛ, ଠିକ କଥା କହିଛ ତମେ। ଯେତେ ଶୀଘ୍ର ସମ୍ଭବ ଆମେ ସେ ଦି ଜଣଙ୍କର ବାହାଘର ସାରିଦେବା। ତା ନହେଲେ ଗୋପୀଙ୍କର ଆତ୍ମା ଆରପାରିରେ କେବେ ବି ଶାନ୍ତି ପାଇପାରିବନି।
ଆରେ ସାଲିଆ, ମତେ ସ୍ୱପ୍ନରେ ଗୋପୀ କହୁଛି, ଆରେ ସାଙ୍ଗ, ତୁ କେତେବେଳେ ଦୀପା ଓ କାହ୍ନାର ବାହାଘର କରିବୁ? ମୁଁ ଯାଉଛି।
ଗୋପୀ ତାକୁ ବିଚରା ସାପ କାମୁଡ଼ିଦେଲା। କେତେ ଝଡ଼ା ଫୁକା, କେତେ ଗୁଳି କରିଲି, ଜମାରୁ ଭଲ ହେଲାନି। ଶେଷରେ ତା ଝିଅକୁ ସେ ମୋରି କୋଳକୁ ଟେକି ଦେଇ କହିଲା, ସାରିଆଲୋ, ମୋ ଝିଅ ତତେ।